ରବିବାର ଆଜି ଅପ୍ରିଲ 12, 2026 ମସିହା। ଆଜି ମଧ୍ୟାହ୍ନରେ ପ୍ରସ୍ତୁତି ହେବ ପହଣା ମାଛ ଝୋଳ। କି 300 ଗ୍ରାମ ମାଛ କାଟିଛି ମୁଁ, ଦେଖନ୍ତୁ, ଛୋଟ ପହଣାଟେ। ମାଛ ଟମାଟୋ ଝୋଳ ହବ। ଏଥିପାଇଁ ମସଲା ନେଇଛି ଦେଖନ୍ତୁ, ଗୋଟା ଜିରା ନେଇଛି 5ରୁ 7 ଗ୍ରାମ, କଳା ସୋରିଷ ନେଇଛି 10ରୁ 15 ଗ୍ରାମ, ତିନିଟା ଶୁଖିଲା ଲଙ୍କା। ତାକୁ ଗୋଟେ ବେଟର ଟିକେ ପ୍ରସ୍ତୁତ କରିଦେବା। ତାର ହଳଦୀ ଗୁଣ୍ଡ, ଆଶୀର୍ବାଦ ଲୁଣ ପକେଇକି ମାଛକୁ ବର୍ତ୍ତମାନ ଗୋଳେଇ ନେଲେ ସାଙ୍ଗ। ବଡ଼ ସାଇଜ ଟମାଟୋ କାଟି ନେଲି ଦେଖନ୍ତୁ, ସୁନ୍ଦର ସୁନ୍ଦର ଭାବରେ ସ୍ଲାଇସ୍ ଆକାରରେ। ଗୋଟେ ବଡ଼ ପିଆଜ କାଟି ନେଲି ବର୍ତ୍ତମାନ ସାଇଜ ଆକାରରେ ଦେଖନ୍ତୁ। ତିନିଟା କଞ୍ଚା ଲଙ୍କାକୁ ମଝି ପେଟ କାଟିକି ଚିରି ନେଲି। ମସଲା ହେଇଗଲା ସାଙ୍ଗ ରେଡି। ଏବେ ଆସନ୍ତୁ ମାଛ ଭାଜିବା। ଆଜି ବାହାର ଚୁଲିରେ ମାଛ ଭାଜିକି ତରକାରୀ ରାନ୍ଧିବା। ସେଥିପାଇଁ ଦେଖନ୍ତୁ, ଚୁଲି ମୁଁ ଲଗେଇ ଦେଇଛି। ଚୁଲାରେ ନିଆଁ ଧରିବା ପରେ ସାଙ୍ଗ ଆରାମରେ ଜଳିବ, ବାହାରେ ରୋଷେଇ ହେଇପାରିବ। ପୁରା ଡହ ଡହ ଖରାରେ ଆଜି ଆମେ ମାଛ ଭାଜିକି ଝୋଳ ତରକାରୀ କରିବା, ଟମାଟୋ ମାଛ ଝୋଳ। ମାଛ ଭାଜିବା ପାଇଁ ତାୱା ବସେଇଦେଲେ। ତାୱା ଗରମ ହେଇଗଲାଣି ଦେଖନ୍ତୁ ସୁନ୍ଦର। ଧାରା କଚି ଘନି ମଷ୍ଟାର୍ଡ ଅଏଲ୍। ମାଛ ଭାଜିବା ପାଇଁ ପାଖାପାଖି 50 ml ତେଲ ନେଇ ତାତି ହେଇଛି ସାଙ୍ଗ। ଏବେ ଆସନ୍ତୁ ମାଛ ପକେଇ ନେବା ସାଙ୍ଗ। ଫାର୍ଷ୍ଟ ଟାଇମ୍ ପାଇଁ ମାଛ ପକେଇଦେଲେ, ଗୋଟେ ପଟ ହେଇଯିବା ପାଇଁ ଅପେକ୍ଷା। ସାଙ୍ଗ, ଗୋଟିଏ ପଟ ମାଛ ହେଇଗଲାଣି, ମୁଁ ଉଲଟେଇ ନେଲି ଅନ୍ୟ ପଟଟିକୁ। ପୁରା ଗୋଲ୍ଡେନ୍ କଲର୍ ପଡ଼ିଆଡ଼ିଛି ପହଣା ମାଛ। ସୁନ୍ଦର ଭାବରେ ତାୱାରେ ପୁରା ଖୋଲା ଚୁଲିରେ ମୁଁ ରାନ୍ଧୁଛି ଆଜି। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ବାହାର କରିନେବା ଆସନ୍ତୁ ମାଛକୁ ବର୍ତ୍ତମାନ। ସାଙ୍ଗ, ସର୍ବପ୍ରଥମେ ଯେତିକି ମାଛ ଦେଇଥିଲି ପାଞ୍ଚ ପିସ୍, ତାକୁ ସବୁ ବାହାର କରି ଆଣିଲି। ଭାଜିକି ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ପଡ଼ିଗଲା। ମାଛ ମୁଣ୍ଡ ବର୍ତ୍ତମାନ ହେଇଗଲା। ଏବେ ଆସନ୍ତୁ ବାହାର କରିନେବା। ତ ପହଣା ମାଛ ଝୋଳ ପାଇଁ କଢ଼େଇ ବସେଇଦେଲେ, ମସଲା କଷି ନେବା ଆସନ୍ତୁ। ହେଇଯିବା ପରେ ମୁଁ ନେଇ ନେଲି ଧାରା କଚି ଘନି ମଷ୍ଟାର୍ଡ ଅଏଲ୍ 50 ଗ୍ରାମ ପାଖାପାଖି। ପିଆଜକୁ ପକେଇ ନେଲି ସୋରିଷ ତେଲରେ। ବର୍ତ୍ତମାନ ପିଆଜ ଭାଜିବା ଆସନ୍ତୁ ନାଲି କଲର ପଡ଼ିବା ପର୍ଯ୍ୟନ୍ତ। ସାଙ୍ଗ, ପିଆଜ ବର୍ତ୍ତମାନ ଗୋଲ୍ଡେନ୍ କଲର ପଡ଼ି ଆସିଛି। ଏବେ ଆସନ୍ତୁ କାଟି ରଖିଥିବା ଟମାଟୋ ପକେଇ ନେବା। ପକେଇ ନେଲେ ଖୁସୁଣି ଦ୍ୱାରା ପିଆଜ ଟମାଟୋକୁ ମିଶାଇ ନେବା ଆସନ୍ତୁ ସାଙ୍ଗ। ସାଙ୍ଗେ ସାଙ୍ଗେ ଟମାଟୋ କିଛି ପରିମାଣରେ ସିଝି ଯାଇଛି। ଏବେ ଆସନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ପକେଇ ନେବା, ଆଶୀର୍ବାଦ ଲୁଣ ଅଧ ଚାମଚ। ଭଲ ଭାବରେ ମିଶାଇ ନେବା ଆସନ୍ତୁ। ଗୋଟା ମସଲା ଆମେ ନେଇ ନେଲେ ସାଙ୍ଗ, ଗ୍ରାଇଣ୍ଡିଙ୍ଗ କରି ଆଣିଥିଲୁ। ଦେଖନ୍ତୁ, ସୁନ୍ଦର ଭାବରେ ମସଲା କଷି ନେବା ଆସନ୍ତୁ। ଆସନ୍ତୁ ସାଙ୍ଗ, ବହୁତ ବଢ଼ିଆ ଭାବରେ କଷା ଚାଲିଛି। ଏବେ ଆସନ୍ତୁ ହଳଦୀ ଗୁଣ୍ଡ ପକେଇ ନେବା, ଶାଲିମାର ହଳଦୀ ଅଧ ଚାମଚ, ଲାଲ ମିର୍ଚ ପାଉଡର, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି। ଭଲ ଭାବରେ ମସଲା କଷିଦେବା। ଅଭାବରୁ ବାହାରେ ରୋଷେଇ କରିବା ଚୁଲି ତିଆରି କରିକି କଢ଼େଇ ଉପରେ କାହାର କାହାର ଅଭିଜ୍ଞତା ସାଙ୍ଗ ଅଛି, ଟିକେ କମେଣ୍ଟରେ କହିବ ତ। ଆମେ କିନ୍ତୁ ମହୁମାଣ ଗୁଠୁଣା ପଦାରୁ ରାନ୍ଧୁଛୁ ଏମିତିକା। ସୋରିଷ ଦେଖନ୍ତୁ, ଗବ ଗବ ହେଇ ଫୁଟିବା ଆରମ୍ଭ ହେଇଯାଇଛି, ଜାଳ ପଡ଼ିଛି ଦେଖନ୍ତୁ। ଏମିତିକା ବାହାରେ ରୋଷେଇ କରିବାର ଅଭିଜ୍ଞତା ଅନେକ ଥର ରହିଛି, କିନ୍ତୁ ଆଜି ଭୀଷଣ ଖରା ସତ୍ତ୍ୱେ ରବିବାରରେ ଆଜି ମାଛ ଝୋଳ କରିବା ପାଇଁ ଖରାରେ ଡିସାଇଡ଼୍ କରାଗଲା। ଗୋଟା ମାଛ ଝୋଳ ଟମାଟୋ ପଡ଼ିକି ତାର ଗୋଟେ ନିଆରା ଟେଷ୍ଟ ରହିଛି ସାଙ୍ଗ। ଗାଉଁଲି ରୋଷେଇ ଏକଦମ ଦେଖନ୍ତୁ, ଜବରଦସ୍ତ ଖରାରେ ବସିକି ରୋଷେଇ କରୁଛି ସାଙ୍ଗ। ବର୍ତ୍ତମାନ ମସଲା ହେଇଯାଇଛି, ସୋରିଷ ମସଲା ଦେଖନ୍ତୁ ଫୁଟିଛି ଗବ ଗବ ଡାକିକି। ପୂର୍ବରୁ ଆମେ ମାଛ ଭାଜିକି ରଖିଥିଲେ ପହଣା ମାଛ। ଏବେ ଆସନ୍ତୁ ଦେଇଦେବା। ସୁନ୍ଦର ଭାବରେ ମାଛକୁ ପଣିଦେଲେ ଦେଖନ୍ତୁ, ମାଛ ପଣିଆ ସାଙ୍ଗେ ସାଙ୍ଗେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଆମେ ପକେଇ ନେବା। ସବୁ ପକେଇ ନେଲେ ସାଙ୍ଗ, ଟିକେ ଖୁସୁଣି ଏମିତି ମାରିଦେବା। ଏଇ ଯେଉଁ ବାହାରେ ଖରାରେ ଚୁଲିରେ ରାନ୍ଧିବା ଭାରି କଷ୍ଟ ସାଙ୍ଗ। କିଏ କିଏ ରାନ୍ଧୁଛନ୍ତି କମେଣ୍ଟରେ କହିବ ହେଲା। ମୁଁ ତ ମହୁମାଣ ଗାଁରୁ ଗୁଠୁଣାପଦାରୁ ରାନ୍ଧୁଛି। ମୋ ରୋଷେଇ କେମିତି ଲାଗୁଛି ନିଶ୍ଚିତ ଜଣେଇବେ ସାଙ୍ଗ। ଦେଖନ୍ତୁ ମାଛଟା, ଆଗେ ମାଛଟା ଦେଖନ୍ତୁ କେମିତି ହେଇଛି ହେଲା। ସୋରିଷ ବଟା ଟମାଟୋ ପଡ଼ିକି ଜବରଦସ୍ତ ଝୋଳ ପ୍ରସ୍ତୁତ ହେଇଛି ଆଜି ମଧ୍ୟାହ୍ନ ରବିବାର 12 ଅପ୍ରିଲ। ମଣିଆ ସାଙ୍ଗ, ଜବରଦସ୍ତ ଭାବରେ ମାଛ ଆଜି ପ୍ରସ୍ତୁତ ହେଇଗଲା। ଖରାରେ ବାହାରେ ଚୁଲିରେ ରାନ୍ଧିବା ଭାରି ଡିଫିକଲ୍ଟ ସାଙ୍ଗ। ଆଉ ସୋରିଷ ବଟା ଟମାଟୋ ଦେଇକି ମାଛ ଝୋଳ ହେଇଗଲା, ପହଣା ମାଛ। ବର୍ତ୍ତମାନ ଓହ୍ଲେଇ ନେବା ଆସନ୍ତୁ। ଗବ ଗବ ହେଇକି ଫୁଟୁଛି ଦେଖନ୍ତୁ, ପୁରା କଢ଼େଇ ଚୁଲିରେ ବସିଛି। ଭିଡ଼ିଓ ଭଲ ଲାଗୁଥିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର ସାଙ୍ଗ। ସୋରିଷ ଦିଆହେଇଛି, ପହଣା ମାଛ ବା ଟମାଟୋ ପଡ଼ିକି ଝୋଳ ହେଇଗ ମାଛ ତରକାରୀ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସୁନ୍ଦର ଭାବରେ ଅର୍ଡ଼ର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ଡବଲ୍ ପିସ୍ ମାଛ ହେଉଛି 80 ଟଙ୍କା, ସିଙ୍ଗିଲ୍ ପିସ୍ ମାଛ ଭାତ ହେଉଛି 60 ଟଙ୍କା। ରହୁଛି, ନମସ୍କାର।